ସରି। ନମସ୍କାର।
ନମସ୍କାର।
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଯେମିତିକି ମୁଁ କହିଥିଲି କି ଗୋଟେ ଭିଡ଼ିଓରେ କି ଆମେ ବତେଇବୁ ଆମ ଚ୍ୟାନେଲରେ କି ହାଉସ୍ ୱାଇଫ୍ ମାନେ ଘରେ ରହିକି କେମିତି ଇନକମ୍ କରିବେ, ତ ଆଜି ମୁଁ ଗୋଟେ ତା ରିଲେଟେଡ଼୍ ହିଁ ଭିଡ଼ିଓ ବନାଉଛି। ତ ଫାର୍ଷ୍ଟ ହାଉସ୍ ୱାଇଫ୍ କେମିତି କରିପାରିବେ ଇନକମ୍? ଫାର୍ଷ୍ଟ ହେଲା ମୁଁ କହୁଛି ଗୋଟେ ରିସେଲିଂ କରିକି, ଯେମିତି ମିଶୋ ହେଲା, ଆଉ ଗୋଟେ ଆସିଛି ଏବେ ନୂଆ ଲଞ୍ଚ ହେଇଛି ଫ୍ଲିପକାର୍ଟର ହିଁ।
ସପ୍ସି।
ସପ୍ସି। ସେଇଥିରେ ଆପଣ ରିସେଲିଂ କରିପାରିବେ, ମାନେ ସେଥିରେ କମିଶନ ରଖିକି ବିକ୍ରି କରନ୍ତି। ତ ଆପଣମାନେ କ୍ୟାଟଲଗ୍ ଚୁଜ୍ କରିବେ, ସେୟାର କରିବେ, ଆଉ ଆପଣଙ୍କର କେତିକି ପ୍ରଫିଟ୍ ମାର୍ଜିନ୍ ରଖିକି ରେଟ୍ ବତେଇବେ, ଆଉ ସେଇ ଅନୁସାରେ ଆପଣମାନେ ବିକ୍ରି କରିବେ। ତ ଆପଣ ରିସେଲିଂରେ ବି ଇନକମ୍ କରିପାରିବେ। ସେକେଣ୍ଡ ହେଲା ଆମାଜନ୍, ଫ୍ଲିପକାର୍ଟ ଆଫିଲେଟ୍ ମାର୍କେଟିଂ କରିକି। ଆଫିଲେଟ୍ ମାର୍କେଟିଂ ଯେମିତି ମୁଁ ବି କରେ, ଆମାଜନରୁ ଫ୍ଲିପକାର୍ଟରୁ ମିଳିବା ଆଫିଲେଟ୍ ମାର୍କେଟିଂ ଟିକେ ହାର୍ଡ଼, କିନ୍ତୁ ଆମାଜନର ଇଜି ବହୁତ ମିଳିଯିବାର। ତ ଆପଣ ଆମାଜନରୁ ଆଫିଲେଟ୍ ମାର୍କେଟିଂ କରିପାରିବେ। କେମିତି କ'ଣ କରିବେ, ବହୁତ ସାରା ଭିଡ଼ିଓ ମିଳିଯିବ ଆପଣଙ୍କୁ। ୟୁଟ୍ୟୁବରେ ସର୍ଚ୍ଚ କରିବେ affiliate marketing, Amazon affiliate marketing, ତ ଆପଣଙ୍କୁ ମିଳିଯିବ, ବହୁତ ସାରା ଭିଡ଼ିଓସ୍ ମିଳିଯିବ। ସେଠି ଦେଖିକି ଆପଣମାନେ ଜାଣିପାରିବେ କି କେମିତି କରାହୁଏ।
ଏବେ ତ ସମସ୍ତେ ପ୍ରାୟ ୟୁଟ୍ୟୁବ ଭିଡ଼ିଓ, ୟୁଟ୍ୟୁବରେ ଚ୍ୟାନେଲ ଖୋଲୁଛନ୍ତି, ତ ତାଙ୍କୁ ଇଜି ହବ ଆଉ ଏସବୁ କରିବା ପାଇଁ।
ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ୱେବସାଇଟ୍ ଖୋଲୁଛନ୍ତି, ଆପ୍ସ ବନାଉଛନ୍ତି, ତ ସବୁଥିରେ ଏଇଟା ୟୁଜ୍ କରିପାରିବେ ଆଫିଲେଟ୍ ମାର୍କେଟିଂ କରିକି।
ଖୋଲୁଛନ୍ତି।
କେମିତି କରାହବ ଆଫିଲେଟ୍ ମାର୍କେଟିଂ, ତା ରିଲେଟେଡ୍ ମୁଁ ଭିଡ଼ିଓ ବନାଉନି। ମୁଁ ଖାଲି ଆପଣଙ୍କୁ ଆଇଡ଼ିଆ ଦେବାକୁ ଯାଉଛି ଏଥିରେ କି
କେମିତି କ'ଣ ଇନକମ୍ କରିପାରିବେ।
ଇନକମ୍ କରିପାରିବେ।
ସୋର୍ସ ଖାଲି କୁହା ହଉଛି, ଆପଣ ବାକି ଟିକେ ଡିଟେଲରେ ଯାଇକି
ଡିଟେଲ ଯଦି ଜାଣିବାକୁ ଚାହିଁବେ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ କି ଆଫିଲେଟ୍ ମାର୍କେଟିଂ ଆମାଜନର, ତ ମିଳିଯିବ ଆପଣମାନଙ୍କୁ, ବହୁତ ସାରା ଭିଡ଼ିଓସ୍ ମିଳିଯିବ, ସେଇଠି ଆପଣ ଚେକ୍ କରିପାରିବେ। ଥର୍ଡ ହେଲା ଅନଲାଇନ୍ ଏଜୁକେସନ୍।
ଏବେ ତ ବହୁତ ଡିମାଣ୍ଡରେ ଚାଲିଛି।
ଅନଲାଇନ୍ ଏଜୁକେସନ୍। ତ ଏଜୁକେସନ୍ ଆପଣ ଯଦି ଭଲ ପଢ଼ାନ୍ତି, ଇଏ କରନ୍ତି, ତ ଆପଣ ଅନଲାଇନ୍ ଟ୍ୟୁସନ୍ କରିପାରିବେ। ବହୁତ ଆପ୍ସ ଆସୁଛି, ନହେଲେ ନିଜେ ବି ଜୁମ୍ ଥ୍ରୋରେ ହଉ।
ହଉ, ପଢଉଛନ୍ତି ତ ଏବେ ଦେଖୁଛନ୍ତି। ଆଉ ଆର୍ଟ କ୍ରାଫ୍ଟ ଯଦି ହଉଛି, ସେ ବି ଅନଲାଇନ ଏବେ ଚାଲିଛି କି LKG, ଛୁଆମାନଙ୍କ ପାଇଁ ବି ଏବେ।
ଶିଖଉଛନ୍ତି, ହଁ। ଆର୍ଟ କ୍ରାଫ୍ଟ ହେଲା, ଡ୍ୟାନ୍ସ ଏଜୁକେସନ ହେଲା, ଆପଣଙ୍କର ଯୋଉଥିରେ ଟ୍ୟାଲେଣ୍ଟ ଅଛି ସେଥିରେ ଅନଲାଇନ୍ ଆପଣମାନେ ଶିଖେଇ ପାରିବେ।
ଡ୍ୟାନ୍ସ ହେଲା, କିଛି ବି ଆପଣଙ୍କ ଯୋଉ
Then four number, jewellery making.
ଆଉ baking.
Jewellery making, baking. ଯଦି ଆପଣଙ୍କର ଟିକେ ନଲେଜ ଅଛି କି ଜୁଏଲାରୀ ଆମେମାନେ କେମିତି, ଆପଣମାନେ କେମିତି ବନେଇ ପାରିବେ।
ଆଇଡିଆ ଥିବ କି କେମିତି କ'ଣ ଡିଜାଇନ ହେଇପାରିବ, ଡିଜାଇନ ବି କରିପାରିବେ, ୱିଥ୍ ମେକିଂ ବି କରିପାରିବେ। ସାର୍, ଡିପେଣ୍ଡ କରେ ଆପଣଙ୍କୁ କୋଉଥିରେ ଇଣ୍ଟରେଷ୍ଟ ଅଛି।
ହଁ, ଜୁଏଲାରୀ ମେକିଂ କରିପାରିବେ, ଭଲ ଭଲ କେମିତି ଡିଜାଇନ ବନାଏ। ମୁଁ ବି ବହୁତ ସାରା ବନେଇଥିଲି। କୋଉଥିରେ ସେଟା ସିଲ୍କ ଥ୍ରେଡ।
ସିଲ୍କ ଥ୍ରେଡ।
ସିଲ୍କ ଥ୍ରେଡର।
ଷ୍ଟୋନ ର ଅଛି, କୁନ୍ଦନ ର ଅଛି।
କୁନ୍ଦନର ଅଛି, ସିଲ୍କ। ମୁଁ ବନେଇଥିଲି ଜେନେରାଲି ସିଲ୍କ ଥ୍ରେଡର। ସାମାନ ଆପଣଙ୍କୁ ମିଳିଯିବ ଆମାଜନରୁ, ତ ସବୁ ଜିନିଷ ମିଳିଯାଏ। ବାକି ପାଖାପାଖି କୋଉଠି ହୋଲସେଲ ମାର୍କେଟ ଦେଖିକି କିଣିବେ ତ ବେଟର।
କିନ୍ତୁ ଏବେ ଓଡ଼ିଶାରେ ମେ ବି ଏତେ ନାହିଁ ସ୍କୋପ କି ର ମେଟେରିଆଲ, ମାନେ ଜୁଏଲାରୀର ଟିକେ ଡିଫିକଲ୍ଟ ଅଛି, ଖୋଜିବା ପାଇଁ ପଡିବ ଯଦି।
ନାଇଁ, ଥିବ କୋଉଠି, ଯୋଉଟା କି ଆମେ ମାନେ ଜାଣିନେ ଆମ ଲୋକେସନରେ କୋଉଠି ମିଳୁଛି।
କୋଉଠି ଥିବ ଖୋଜିବା।
ବାଲେଶ୍ୱରରେ ତ ଥିଲା, ଆମେ ମାନେ ପାଇଥିଲେ। ସିଲ୍କ ଥ୍ରେଡର ଯେତେବେଳେ ମୁଁ ବନଉଥିଲି, ସେତେବେଳେ ମୁଁ ବାଲେଶ୍ୱରରେ ମିଳିଥିଲା ମତେ। ରାଉରକେଲାରେ ବୋଧେ ପାଇନଥିଲି ମୁଁ।
ପାଇନଥିଲେ, କିନ୍ତୁ ଥିବ, କିନ୍ତୁ main ହେଲା ସେ ଖୋଜିବା ଦରକାର।
ଅଧା ସାମାନ ଥିଲା, ମତେ ଏତେ ଆଇଡିଆ ନଥିଲା। ଆମ୍ବାଗାନ ଯାଇଥିଲି, ଆମ୍ବାଗାନରେ ତ ସବୁ ଜିନିଷ ମିଳେ, କିନ୍ତୁ ମୁଁ ପାଇଲିନି। ମତେ ଏତେ ନଲେଜ ନାହିଁ ଆମ୍ବାଗାନ ବିଷୟରେ, ତ ମୁଁ ପାଇଲିନି। ତ ମିଳିବ ଆପଣମାନେ ଯଦି ଜାଣିଛନ୍ତି। ଆଉ ସିଲ୍କ ଥ୍ରେଡର ମୁଁ କ'ଣ କ'ଣ ବନେଇଛି, ମୋ ପାଖରେ ଗୋଟେ ଦିଟା ସାମାନ ଅଛି ବୋଧେ, ମୁଁ ସେଟା ଦେଖେଇଦେବି। ଆପଣମାନେ କୁନ୍ଦନ ବି ବନେଇ ପାରିବେ, ବହୁତ ରେଟ୍ ବି ତାର। ଆପଣ ବନେଇକି ବିକ୍ରି କରିବେ, ବହୁତ ପ୍ରଫିଟ୍।
ପର୍ଲ, ଏବେ ତ ପର୍ଲ ବହୁତ ଚାଲିଛି।
ପର୍ଲର ବି, ହଁ, ପର୍ଲର ସେଟ୍ ଗୁଡା ସବୁ ତାକୁ ବି ବନେଇ ପାରିବେ।
ଏବେ ତାର ଇୟରିଂ ହଉ, ସେଟ୍, ହଁ।
ଆଉ ବେକିଂ, ଯଦି ଆଇଡିଆ ଅଛି ବେକିଂର, ଏବେ ଯେମିତି ରିସେଣ୍ଟ ମୁଁ ଏବେ ଆପଣଙ୍କୁ ଦେଖେଇଲି କି ହୋମମେଡ୍ ପ୍ରିମିକ୍ସ କେମିତି ବନେଇଲି, ତ ଆପଣମାନେ ନିଜେ ନିଜେ ଘରେ ଟ୍ରାଏ କରିବେ, ଇନଭେନସନ୍ କରନ୍ତୁ ଘରେ, ଆଉ ଆପଣମାନେ ତାକୁ ବି ଆପଣଙ୍କର ପ୍ରଫେସନ୍ ବନେଇ ପାରିବେ, ବିକ୍ରି କରିପାରିବେ। ଯଦି ପାଖ ଆଖ କି ଆପଣ ରହୁଛନ୍ତି।
ଷ୍ଟୋର ଫୋର ଥିବ କଥା।
ହଁ, ଷ୍ଟୋର ତ ନୁହେଁ, ମାନେ ଯଦି ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି କି ଆଖପାଖ କି ଅର୍ଡର ଦେଲା, କିଟି ପାର୍ଟି ହଉଛି କି କିଛି ବି ଛୁଆମାନଙ୍କର birthday ହଉଛି, କିଛି ବି ଅକେଜନ ହେଲା, ଖ୍ରୀଷ୍ଟମାସ ହେଲା, ନ୍ୟୁ ଇୟର ହେଲା, ତ ଆପଣମାନେ ବନେଇକି ଦେଇପାରିବେ।
Occasion, Occasion ବି
ଭିଡ଼ିଓ ବି ଆପଣମାନଙ୍କୁ ମିଳିଯିବ, ମୋ ଚ୍ୟାନେଲରେ ବି ଆପଣମାନଙ୍କୁ ଭିଡ଼ିଓ ମିଳିଯିବ କେମିତି ବନେଇବେ ହୋମମେଡ୍ ପ୍ରିମିକ୍ସ। ମୁଁ ଆଜି ହିଁ ସେ ଭିଡ଼ିଓ ଦେଇଛି। ରେଡିମେଡ୍ ପ୍ରିମିକ୍ସରୁ ବି କେମିତି ବନା ହୁଏ ମୋର ଭିଡ଼ିଓ ଅଲରେଡ଼ି ଅଛି, ତ ସବୁ ଆପଣମାନେ ଦେଖିପାରିବେ।
ଲାଷ୍ଟ।
ଲାଷ୍ଟ ଯୋଉଟାକି ଆମେମାନେ କରୁଛେ, ଆମେ ଦି ଜଣ, ସେଇଟା ହେଲା ଟ୍ରେଡିଂ।
ଟ୍ରେଡିଂ।
ତ ଟ୍ରେଡିଂ ରିସ୍କ ଅଛି ଟିକେ, ଟିକେ ନାହିଁ, ବହୁତ ରିସ୍କ ଅଛି।
ବହୁତ ରିୱାର୍ଡ ବି ଅଛି, କିନ୍ତୁ ଡିପେଣ୍ଡ କରେ ନଲେଜ ଅନୁସାରେ। ଆପଣ ନଲେଜ ଗେନ୍ କରନ୍ତୁ, ତାପରେ ଟ୍ରେଡିଂ କୁ ଯାଆନ୍ତୁ, ବହୁତ ଭଲ। କିନ୍ତୁ ଆପଣ ଟିକେ ଏଫର୍ଟ ଦିଅନ୍ତୁ।
ଟ୍ରେଡିଂ କରିବା ପାଇଁ। ମୁଁ ବେଶୀ କରେନି, କାହିଁକି ମୁଁ ଟାଇମ୍ ଦେଇପାରେନି ବେଶୀ, ତ ସେଥିପାଇଁ ମୁଁ ବହୁତ କିଛି କରେନି। ମୁଁ ସୁଇଙ୍ଗ ଟ୍ରେଡିଂ କରେ।
ସୁଇଙ୍ଗ ଟ୍ରେଡିଂ ହିଁ କରିବାଟା ବେଟର।
ବେଟର, ଯୋଉଥିରେ ରିସ୍କ କମ୍ ଥାଏ।
ଆଉ ଟାଇମ ବି ବେଶୀ ଦରକାର ନାହିଁ ଏଠି, ବାସ୍ ଆନାଲିସିସ୍ କରିବାର ଅଛି ଷ୍ଟକ୍ ଉପରେ ଆଉ ତାପରେ ଇନଭେଷ୍ଟ କରିବେ।
ହଁ, ମୁଁ ବେଶୀ ଦେଇପାରେନି ଟାଇମ୍, ଯେହେତୁ ମୁଁ ୟୁଟ୍ୟୁବ ବି ବନାଏ ଆଉ ଘର କାମ ବି କରେ, ତ ସେଥିପାଇଁ ମୋତେ ଟାଇମ୍ ମିଳେନି। ଯେହେତୁ ମୁଁ ସୁଇଙ୍ଗ ଟ୍ରେଡିଂ କରୁଛି। ଭାଉଜ ତ ଅପସନ୍ ବି କରୁଛନ୍ତି।
ଅପସନ୍ ବି, ହଁ।
ଭାଉଜ ଅପସନ୍ ବି କରୁଛନ୍ତି। ଆଉ କ'ଣ କ'ଣ କରୁଛ କହିଦିଅ।
ଇଣ୍ଟ୍ରାଡେ ଅଛି, ଅପସନ୍ ଅଛି, ଇକ୍ୱିଟି ଅଛି।
ତ ଆପଣମାନେ କରିପାରିବେ। ଆମେ ଖାଲି ଆଇଡିଆ ଦଉଛୁ କେମିତି କରିବେ। ଯାଇକି ଭିଡ଼ିଓ ଚେକ୍ କରିବେ ୟୁଟ୍ୟୁବରେ, ସେ ରିଲେଟେଡ୍ ଭିଡ଼ିଓ ବି ବହୁତ ସାରା ଅଛି, ତ ଆପଣମାନେ ସେଇଠୁ ବି ଯାଇକି ଚେକ୍ କରିପାରିବେ। ଆଉ ବେଟର ହବ ଯଦି ଆପଣମାନେ ଟାଇମ୍ ଦେଇପାରୁନାହାନ୍ତି, ନୂଆ ନୂଆ ଅଛନ୍ତି, ଟିକେ ଶିଖନ୍ତୁ ଫାଷ୍ଟ ଆଉ ସୁଇଙ୍ଗ ଟ୍ରେଡିଂ କରନ୍ତୁ। ଯେତିକି ଆପଣମାନଙ୍କର ପାଖରେ ପଇସା ଅଛି, ନିଜ ସେଭିଂ।
ନିଜ ସେଭିଂ, ହଁ। କାହାଠୁ ନେଇକି, ହଜବେଣ୍ଡଙ୍କଠୁ ବି ନବା କଥା
କାହାଠୁ ନେଇକି, ନବା କଥା ନୁହେଁ। ନେଇକି ଲଗେଇବେନି କାହାଠୁ ବି ପଇସା।
1000 ଥାଉ, କିନ୍ତୁ ଆପଣ 1000ରେ ଷ୍ଟାର୍ଟ କରନ୍ତୁ।
ନିଜ ପଇସାରେ, ନିଜ ପଇସାରେ ସୁଇଙ୍ଗ ଟ୍ରେଡିଂ କରନ୍ତୁ, ଆନାଲିସିସ୍ କରନ୍ତୁ।
ଷ୍ଟକ୍ ଆନାଲିସିସ୍ କରିବେ।
ଏବେ ମାର୍କେଟ ବହୁତ ଡାଉନ ଚାଲିଛି। ବହୁତ ଡାଉନ ଚାଲିଛି।
ଷ୍ଟକ୍ ବି ବହୁତ ଖସି ଯାଇଛି।
ଖସିଛି, ତ ରିସର୍ଚ୍ଚ କରନ୍ତୁ। ଆମେ କହିଦେଲୁ ଆପଣ ଯାଇକି ପଶିଯିବେ, ସେମିତି ନାହିଁ। ରିସର୍ଚ୍ଚ କରନ୍ତୁ, ଦେଖନ୍ତୁ କୋଉ ଷ୍ଟକ୍ ଭଲ କିଣିବା ଏବେ, ସବୁ ଦେଖି ଚାହିଁକି କିଣିବେ ଆଉ ନିଜ ପଇସାରେ କିଣିବେ, କାହାଠୁ ନେଇକି କିଣିବେନି, ନିଜ ପଇସାରେ କିଣିବେ। କାହିଁକି ନିଜ ପଇସାରେ 50 ଟଙ୍କା ବି ଇନକମ୍ କରିବେ ତ ବହୁତ ବହୁତ ଖୁସି ଲାଗେ।
ବହୁତ ଆଉ ଲସ୍ କଲେ ବି ବହୁତ ଦୁଃଖ ଲାଗେ। ତ ଲସ୍ କରିବା ଆଗରୁ ଆପଣ ଭାବିବେ କି ମୁଁ ଲସ୍ କରିବି କି ନାହିଁ।
ସେଥିପାଇଁ ହଜବେଣ୍ଡଠୁ ବି ନେବେନି, ନିଜେ କରିବେ ଆଉ କମ୍ ଟଙ୍କା ଇନଭେଷ୍ଟ କରିକି ଫାଷ୍ଟ ଦେଖନ୍ତୁ। ଏବେ ସେୟାର ତ ବହୁତ ଖସିଛି, ମାର୍କେଟ ବହୁତ ଡାଉନ ଚାଲିଛି। ତ
ଡାଉନ ଥିଲା, ଏବେ ଟିକେ ଉଠିଗଲାଣି, ତ ଆପଣ ଟିକେ ଦେଖିକି
ଦେଖିକି କରିବେ। ତ ତା ରିଲେଟେଡ ବି ଭିଡ଼ିଓ ମିଳିଯିବ, ଆପଣ ଦେଖିବେ ସୁଇଙ୍ଗ ଟ୍ରେଡିଂ କେମିତି କରାହୁଏ। ଯଦି ଅପସନକୁ ତ ଯାଆନ୍ତୁନି ବିଲକୁଲ, କାହିଁକି ମୁଁ ନିଜେ ପଶିଥିଲି ଟିକେ ଅପସନ ଭିତରକୁ, କିନ୍ତୁ ମୁଁ
ତା ପାଇଁ ଟିକେ ଟାଇମ ଦରକାର।
ବହୁତ ଟାଇମ ଦରକାର, ଯୋଉଟା କି ମୋ ଦ୍ୱାରା ହେଲାନି, ତ ସେଥିପାଇଁ ମୁଁ କଲିନି। ମୁଁ ଯେତେବେଳେ ମତେ ଫ୍ରି ଟିକେ ମିଳିବ।
ଏଇଟା ପାର୍ଟ ଟାଇମ ନୁହଁ, ଫୁଲ ଟାଇମ ଯିଏ ଦେଇପାରିବ, ଦେନ୍ ଆପଣ ସବୁ ଲାଇନରେ ଆପଣ ଯାଇକି ଦେଖିପାରିବେ, କିନ୍ତୁ ଏଇଟା ପାର୍ଟ ଟାଇମ।
ଯେହେତୁ ପାର୍ଟ ଟାଇମ କରିବାକୁ ଯାଉଛନ୍ତି, ହାଉସ ୱାଇଫ ଅଛନ୍ତି, ତ ଟ୍ରେଡିଂ, ସୁଇଙ୍ଗ ଟ୍ରେଡିଂ କରିବା better.
One type of investment.
One type of investment ସେଇଟା ସ୍ମଲ୍ ସ୍ମଲ୍ ଟାଇମ ପାଇଁ ଇନଭେଷ୍ଟମେଣ୍ଟ, ତ ସେଇଟା ବି କରିପାରିବେ।
ସ୍ମଲ୍ ଟାଇମ ପାଇଁ।
ତ ଏଇଠି ମୁଁ ଆପଣଙ୍କୁ 5ଟା ଅପସନ୍ ଦେଇଦେଲି। ଆପଣଙ୍କୁ ଯୋଉ ଆଇଡ଼ିଆଟା ଭଲ ଲାଗୁଛି, ଆପଣମାନେ ଫଲୋ କରିପାରିବେ। ଆଉ କେମିତି କରିବେ ତାର ଡିଟେଲ ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ। ସର୍ଚ୍ଚ କରିବେ ଖାଲି କି ଟ୍ରେଡିଂ କରିବାର ଅଛି ତ କେମିତି ଟ୍ରେଡିଂ କରିବେ, ତାର ବିଗିନିଂ ଟୁ ନେଇକି ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ସବୁ ଆପଣଙ୍କୁ ମିଳିଯିବ ୟୁଟ୍ୟୁବରେ ହିଁ।
ଜୁଏଲାରୀ ମେକିଂ ହଉ, ବେକିଂ ହଉ।
ବେକିଂ ହଉ, ବେକିଂ ତ ମୋ ଚ୍ୟାନେଲରେ ବି ଆପଣଙ୍କୁ ମିଳିଯିବ। ତ ମୁଁ ବି ଆଗକୁ ବହୁତ ସାରା ଭିଡ଼ିଓ ଆଣିବି ଗୋଟେ ପରେ ଗୋଟେ କି କେମିତି ବେକିଂ କରାହୁଏ ଭଲସେ। ତ ମୁଁ ବି ସେମିତି ହିଁ କରି କରିକି ହିଁ ଶିଖୁଛି, ଆପଣମାନେ ବି ନିଜେ କରି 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 କରିକି ଶିଖିପାରିବେ। ଆଜି ଯେହେତୁ ମୁଁ ଗୋଟେ ଫାର୍ଷ୍ଟ ଟ୍ରାଏ କଲି ହୋମମେଡ୍ ପ୍ରିମିକ୍ସ, ଯୋଉଟା କି ମାର୍କେଟ
ମାର୍କେଟ ଟୁ ବି ମାନେ ସେଇ
ଲେଭେଲକୁ ଟଚ୍ କରିଛି। ମାନେ କହିବନି କି ମାର୍କେଟ
ସାଟିସ୍ଫାଏ ଜଣେ ହେଇଛି, ମାନେ ଆଜି ତମେ କରିଛ, ସାଟିସ୍ଫାଏ।
ସାଟିସ୍ଫାଏ ଲାଗିଛି କି ନାଇଁ, ବହୁତ ବଢିଆ ସ୍ପଞ୍ଜି। କାହିଁକି ଏତେ ଝଞ୍ଝଟ ଆମେ ଆଗରୁ କରୁଥିଲୁ, ଏଇ ଦହି ପକାଅ, କ୍ଷୀର ପକାଅ, ବହୁତ ଟେନସନ।
ଗୋଳେଇବା, କି କଷ୍ଟ।
ଅଣ୍ଡା ପକେଇବାର ବି ଟେନସନ ନାହିଁ। ସମସ୍ତେ ଭେଜ ଡେରେ ବି କରିକି ପ୍ରିମିକ୍ସ ରେଡି କରିକି ରଖିବେ, 6 ମାସ ପାଖାପାଖି ଲାଇଫ ରହିବ।
ତାର ଲାଇଫ
ଫ୍ରିଜରେ ରଖିବେ, ଏୟାରଟାଇଟ୍ କଣ୍ଟେନରରେ ରହିବ ନା। ଆପଣ 6 ମାସ ରଖିବା ଦରକାର ହିଁ କଣ ଅଛି? କରିବେ, 2 ମାସ ରଖନ୍ତୁ, ବହୁତ।
ତାପରେ ପୁଣି ବନେଇବେ,
ପୁଣି ବନେଇବେ। ବହୁତ ହି ଟେଷ୍ଟି ଆଉ ଏତେ ଝଞ୍ଝଟ ନାହିଁ। ଆଉ ପ୍ରିମିକ୍ସ ଯଦି ଆପଣମାନେ କିଣିବେ ମାର୍କେଟରୁ, ତ ସେଇଥିରେ କ'ଣ ହୁଏ ନା ବହୁତ କେମିକାଲ୍ସ ପଡ଼ିଥାଏ, ତ ଯୋଉଟା ହେଲ୍ଦି ନୁହେଁ। ଏଇଟା ବି ଏତେ ବି ହେଲ୍ଦି ନୁହେଁ, ଯେହେତୁ ଆମେ ମାନେ ମଇଦା ପକଉଛେ। ଥରେ ଅଧେ ପାଇଁ ଠିକ ଅଛି।
ଠିକ ଅଛି।
ଛୁଆମାନେ ଖାଇବାକୁ ମନ କରୁଛନ୍ତି, ବନେଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ପ୍ରିମିକ୍ସ ଅଛି, ପାଣି ପକାନ୍ତୁ, କ୍ଷୀର ତେଲ ପକାନ୍ତୁ, ଗୋଳାନ୍ତୁ, ବସେଇ ଦିଅନ୍ତୁ, ରେଡି ହେଇଯିବ। ତ ସବୁ କରିପାରିବେ, ରିସେଲିଂ କରିପାରିବେ ମିଶୋରୁ। କେମିତି ରିସେଲିଂ କରିବେ, ମୁଁ ଆପଣଙ୍କୁ ଯଦି କମେଣ୍ଟ କରିକି ବତେଇବେ, ତ ମୁଁ ଗୋଟେ ଭିଡ଼ିଓ ତା ରିଲେଟେଡ୍ ବି ବନେଇଦେବି କି କେମିତି କମିଶନୀରେ ମିଶୋରୁ କରିପାରିବେ। ମିଶୋ ଆଉ ସପ୍ସି, ଯୋଉଟା ଫ୍ଲିପକାର୍ଟର ବହୁତ ଟ୍ରଷ୍ଟେଡ ବ୍ରାଣ୍ଡଟା ଫ୍ଲିପକାର୍ଟର ସେଇଟା, ତ ସିଏ ବି ମିଶୋ ଭଳିଆ କମ୍ ପ୍ରାଇସ୍ରେ ସବୁ ଦଉଛି, କିନ୍ତୁ ତାର ଟିକେ ଡିମେରିଟ୍ ଅଛି, ସେଥିରେ ସିପିଂ ଚାର୍ଜେସ୍ ଲାଗୁଛି। ଯେମିତି ଫ୍ଲିପକାର୍ଟର ଥାଏ, 499 ତଳକୁ ଯାହା ବି ଅର୍ଡର କରିବେ ସିପିଂ ଚାର୍ଜେସ୍ ଲାଗିବ। ତ ଏଥିରେ ବି ସେଇଆ ହିଁ ସିଷ୍ଟମ ସପ୍ସିରେ ବି। କିନ୍ତୁ ମିଶୋରେ ଆପଣ ଯେତେ କମ୍ ଟଙ୍କାର କିଣନ୍ତୁ,
କିଛି ନାହିଁ, କିନ୍ତୁ ଗୋଟେ ଗୋଟେ ପ୍ରଡକ୍ଟ
ଗୋଟେ ଗୋଟେ ଅଛି, ଆପଣମାନେ ସେଟା କିଣିବେନି କେବେ ବି। ଆପଣମାନେ ମିଶୋ ଟ୍ରଷ୍ଟେଡ ଦେଖିକି ହିଁ କିଣିବେ। ହଁ, ଆଉ ରିସେଲିଂ କରାହୁଏ ନିଜ କମିଶନ ଅଧିକା ଦେଇକି। କେମିତି କରାହବ ମୁଁ ପୁରା ଆପ୍ରୁ ଯାଇକି ବତେଇଦେବି। ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ବତେଇବେ।
ଆଉ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ମୁଁ ଯଦି ଆଉ କିଛି ଛାଡ଼ିଦେଲି କି ଆଉ କୋଉଥିରେ ବି କେମିତି ଇନକମ୍ କରିବେ, ଯଦି କିଛି ବି ଛାଡ଼ିଛି, ଆପଣମାନେ ବି କମେଣ୍ଟ କରିକି ବତେଇବେ, ଯାହାକି ଆଉ ଅନ୍ୟମାନେ ବି ହେଇପାରିବେ, ହେଲ୍ପଫୁଲ୍।
ଘରେ ରହିକି ବି ହାଉସ୍ ହେଲ୍ପଫୁଲ୍ ହେଇପାରିବେ।
ତ କମେଣ୍ଟ କରିକି ଆପଣମାନେ ବି ବତେଇବେ, ଆମକୁ ବି ହେଲ୍ପ କରିବେ, ଆମର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବି ହେଲ୍ପ କରିବେ।
ଆଉ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଛି ତ ତା ପାଇଁ ଚ୍ୟାନେଲକୁ କ'ଣ କରିବାକୁ ପଡ଼ିବ? ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ରେ ସେଟ୍ କରନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ତାହେଲେ ଆପଣମାନେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିବ, ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ଆଉ ବହୁତ ଅଛନ୍ତି ଭିଡ଼ିଓ ଲାଇକ୍ କରୁନାହାନ୍ତି ଜମା, କମେଣ୍ଟ ତ ବିଲକୁଲ ହିଁ କେହି କରୁନାହାନ୍ତି ଯେବେଠୁ ମୁଁ ଓଡ଼ିଆ କରିଛି। ତ କମେଣ୍ଟ ପ୍ଲିଜ୍ କରିଦିଅନ୍ତୁ ତଳେ ଟିକେ, ମୋତେ ବି ଭଲ ଲାଗିବ ଦେଖିକି। ଲାଇକ୍ କରିବେ, ସେୟାର କରନ୍ତୁ, ମୋଟିଭେସନ ମିଳିବ।
ମୋଟିଭେସନ ମିଳିବ।
ଆହୁରି ଭଲ ଭଲ
ମୋଟିଭେସନ ଦେଲେ ହିଁ ଆଉ ବେଟର ରେଜଲ୍ଟ କି ବେଟର ଭିଡ଼ିଓ ଆଉ ଆସିବ।
ଆଉ ଆସିବ ବେଟର ଭିଡ଼ିଓ। ମାନେ ମୁଁ ଏବେ ଆପଣମାନଙ୍କୁ ହଁ, ଯେମିତି ଆପଣମାନଙ୍କୁ ମୁଁ ଏଠି 5ଟା ବତେଇଲି କେମିତି ଆପଣମାନେ ଘରେ ରହିକି ଇନକମ୍ କରିପାରିବେ, ସେମିତି ଆହୁରି ବହୁତ ସାରା ବତେଇବି।
ଏକ୍ସପେରିମେଣ୍ଟ ଆଉ କରିବେ। ପ୍ରୋବ୍ଲେମ ନାହିଁ।
ଯୋଉଥିରେ ନଲେଜ ଅଛି ତାକୁ ବି ଆପଣମାନେ ପ୍ରଫେସନ ବନେଇ
ଆଉ ନଲେଜ ସହିତ ଇଣ୍ଟରେଷ୍ଟ ବି ରହିବା ଦରକାର। ଆପଣଙ୍କର ଯୋଉଥିରେ ଇଣ୍ଟରେଷ୍ଟ ଅଛି ସେଥିରେ ବି
କରିପାରିବେ। ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। Till then,
bye bye.